ଲଭ ଜେହାଦ ଘଟଣାକୁ ନେଇ ବିରମିତ୍ରପୁର ଥାନା ଘେରାଉ, ବାହାରେ ଗଣଧାରଣା। ମୁସଲିମ ସମ୍ପ୍ରଦାୟର ଜଣେ ଯୁବକଙ୍କର ଘୃଣ୍ୟ କାର୍ଯ୍ୟ। ଜଣକ ପରେ ଜଣେ ହିନ୍ଦୁ ଝିଅଙ୍କୁ ବାହା ହୋଇ ନିଜ ଜାତିରେ ମିଶାଇବା ସହ ଦୁଷ୍କର୍ମ ଭଳି ଜଘନ୍ୟ କାର୍ଯ୍ୟ ଘଟିଛି ବିରମିତ୍ରପୁର ଥାନା ଅଞ୍ଚଳରେ। ଏହି ଘଟଣାକୁ ଘୋର ବିରୋଧ କରିବା ସହିତ ଆଜି ରାଉରକେଲା ବଜରଙ୍ଗ ଦଳ, ସନାତନ ସମାଜ, ହିନ୍ଦୁ ସେନା ଓ ଆର୍ଏସ୍ଏସ୍ର ସଦସ୍ୟଗଣ ଏକତ୍ରିତ ହୋଇ ପ୍ରଥମେ ବିରମିତ୍ରପୁର ଥାନା ଘେରାଉ କରିବା ପରେ ଥାନା ବାହାରେ ଗଣଧାରଣାରେ ବସିଛନ୍ତି। ଆଜିର ଏହି ଘଟଣାକୁ ନେଇ ବିରମିତ୍ରପୁର ପୌରାଞ୍ଚଳକୁ ସକାଳ 6ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଘଟଣାଟି ଘଟିଛି ବିରମିତ୍ରପୁର ପୌରାଞ୍ଚଳରେ। ଏଠାକାର ଗାନ୍ଧୀ ରୋଡର ବାସିନ୍ଦା ମହମ୍ମଦ ଶାନ ଖାନ ପ୍ରାୟ 8 ବର୍ଷ ପୂର୍ବରୁ ଜଣେ ବଙ୍ଗାଳୀ ବ୍ରାହ୍ମଣ ଝିଅକୁ ବାହା ହୋଇଥିଲେ। ସେମାନଙ୍କର ତିନୋଟି ସନ୍ତାନ ମଧ୍ୟ ଅଛନ୍ତି। କିନ୍ତୁ ଗତ 2 ଦିନ ପୂର୍ବେ ଶାନ ଖାନ ବିରମିତ୍ରପୁର ଅଞ୍ଚଳର ଆଉ ଜଣେ ବ୍ରାହ୍ମଣ ଝିଅକୁ ସାଙ୍ଗରେ ନେଇ ଫେରାର ହୋଇଯାଇଥିଲେ। ଏ ବିଷୟରେ ଜଣାପଡ଼ିବା ପରେ ଆଜି ସମସ୍ତ ଦଳ ଏକତ୍ରିତ ଭାବରେ ଶାନ ଖାନଙ୍କର ଏଭଳି ଘୃଣ୍ୟ କାର୍ଯ୍ୟକୁ ବିରୋଧ କରି ପ୍ରଶାସନ ଏଥିପ୍ରତି ବିଶେଷ ଦୃଷ୍ଟି ଦେଇ ସଙ୍ଗେ ସଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଆଜିର ଏହି ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ବଳବତ୍ତର ରହିବ ବୋଲି ଧାରଣାସ୍ଥଳରେ ଘୋଷଣା କରାଯାଇଛି। ମୁସଲିମ ଯୁବକଗଣ ହିନ୍ଦୁ ଜାତିର ତଥା ବ୍ରାହ୍ମଣ ଝିଅମାନଙ୍କୁ ବିଭିନ୍ନ ଆଳରେ ଫୁସୁଲାଇ ଦୁଷ୍କର୍ମ ଭଳି ଘୃଣ୍ୟ କାର୍ଯ୍ୟ କରି ଛାଡ଼ି ଦେଉଥିବା ନେଇ ବିରୋଧ ହୋଇଥିବା ବେଳେ ଆଜିର ଏହି ଧାରଣାକୁ ରାଜ୍ୟବ୍ୟାପୀ ସମସ୍ତ ହିନ୍ଦୁ ସଂଗଠନର ସହଯୋଗ ରହିବ ବୋଲି ମଧ୍ୟ ଜଣାଯାଇଛି। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।